ନମସ୍ତେ, ସ୍ୱାଗତମ। ଆଜି ହେଉଛି ଏକାଥରରେ ବିଶ୍ୱକର୍ମା ପୂଜା, ଯିଏକି ଏ ସ୍ଥାନକୁ ନିର୍ମାଣ କରିଛନ୍ତି। ତାଙ୍କ ସହିତ ମା ଶାରଳା ଯିଏ ହେଲେ ଜ୍ଞାନର ଦେବୀ, ତାଙ୍କର ମଧ୍ୟ ପୂଜା ଆଜି। ଏବଂ ତାଙ୍କ ସହିତ ତାଙ୍କର ଜ୍ଞାନ ଦେବୀ ପୁଣି ସରସ୍ୱତୀ ସହିତ ଅଛନ୍ତି। ତ ଉଭୟ ଦେବୀ ଆଜି ପୂଜା ପାଉଛନ୍ତି। ତ ଆସନ୍ତୁ, ଆଜିର ଏଇ ଯେଉଁ ନିର୍ଦ୍ଦେଶ ମାଆଙ୍କର ଯାହା, ତାହା ଆମେ ଶ୍ରବଣ କରିବା। ଦେଖୁଛେ ଆମେ ଚିତୋତ୍ପଳା ନଦୀର ବା ମହାନଦୀର ଯେଉଁ କମନୀୟ ଦୃଶ୍ୟ, ଲକ୍ଷ୍ମୀଙ୍କର ନିବାସସ୍ଥଳ ଲକ୍ଷ୍ମୀଙ୍କର ପର୍ବତ ଆମେ ଦେଖୁଛେ ଆଗରେ। ତ ଏଇ କୂଳରେ ଏଇ ନଦୀ ଭିତରୁ ମା ଶାରଳା ଆବିର୍ଭୂତ ହେଇଥିଲେ। ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରି ଦେବୀ ମା ଶାରଳା ଦେବୀ ନମସ୍ତେ। ତ ଶାରଳା ତାଙ୍କ ସହିତ ସରସ୍ୱତୀ ମଧ୍ୟ ଏ ସ୍ଥାନରେ ବିରାଜିତ ଅଛନ୍ତି। ତ ଉଭୟ ହେଉଛନ୍ତି ଜ୍ଞାନର ଦେବୀ। ଚାଲନ୍ତୁ ମାଆଙ୍କୁ ପ୍ରାର୍ଥନା କରିବା, ଆମକୁ କିଛି ଜ୍ଞାନ ଦିଅନ୍ତୁ ଆଜିର ପବିତ୍ର ଦିବସରେ। ଆଜି ହେଉଛି ଆମର ଷୋଡ଼ଶ ଦିବସ ପୂଜାର ଚତୁର୍ଥ ଦିବସ। ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଦର୍ଶନ କରିବା। ମା ଗୋ ମୋର ସମଲେଇ ମା, ମା ଗୋ ମୋର ସମଲେଇ ମା, ତୁ ସେମେଲ ତଲେ ଉଭା ହେଲୁ ସମଲାଇ ନା। ତ ଏଇଟା ସେମେଲ ଗଛ ମୁଁ ଦେଖାଉଛି। ତ ସେମେଲ ତଳେ ମହାନଦୀ କୂଳରେ ଯେମିତି ଭାବରେ ସମ୍ବଲପୁରରେ ଆଦ୍ୟ ରୂପରେ ସେ ଦର୍ଶନ ଦେଇଥିଲେ, ଇଏ ହେଉଛି ସେ ମାଆଙ୍କର ସେ ଆଦ୍ୟ ରୂପ, ଶକ୍ତି ରୂପ ଏବଂ ପଥର ଯେଉଁ ମାଆଙ୍କର ଦେବୀ ସତୀଙ୍କର ସମ୍ମୁଖ ପଛ ଭାଗ ରାଜା ବଳରାମ ପାଇଥିଲେ। ଏବଂ ସେ ହେଉଛନ୍ତି ଯା ଦେବୀ ସବୁ ଶକ୍ତି ରୂପେଣ ସଂସ୍ଥିତା। ସମ୍ବଲପୁରର ଆମର ଭବ୍ୟ ମନ୍ଦିର ମଧ୍ୟରେ ସେ ଅବସ୍ଥାନ କରୁଛନ୍ତି। এই ବ୍ରହ୍ମଧାମର ତଳ ଥାକରେ ପ୍ରଭୁ ଗଣେଶ, ତାଙ୍କ ପୂଜା ତ ସରିଛି ଆଗରୁ, ତାଙ୍କ ଭିଡ଼ିଓ ଆପଣମାନେ ଦେଖିଥିବେ। ନ ଦେଖିଥିବେ ତାହେଲେ ସେଦିନ ପୂଜା ଦେଖନ୍ତୁ ଆପଣମାନେ। ତ ସନ୍ତ କବି ଭୀମ ଲେଖିଲେ, ଯେଉଁ ବ୍ରହ୍ମଧାମ ନିର୍ମିତ ହେବ ସେଟା ପରମ ବ୍ରହ୍ମ ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମ ଜ୍ଞାନ ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବ ସର୍ବ ମନ ହେବ ତୋଷ ସଦ ଜ୍ଞାନ ଦେବେ ଉପଦେଶ ଯେ ସର୍ବ ମନ ହେବ ତୋଷ। ତ ସର୍ବମୂଳରେ ହେଲେ ମା ଶକ୍ତି। ତାଙ୍କ ନିର୍ଦ୍ଦେଶ, ତାଙ୍କର ଆଦେଶ ମୁଁ ପାଳନ କରୁଛି। ମୁଁ ଏଠି ନିମିତ୍ତ ମାତ୍ର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତ ଯିଏ ପୀଠ ନିର୍ମାଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା, ତାଙ୍କୁ କୋଟି ନମସ୍କାର। ଆଜିର ପବିତ୍ର ଦିବସରେ ପ୍ରଭୁଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଆମର ଶେଷ ହେଇଛି। ତାଙ୍କର ଆଶୀର୍ବାଦ ନେଇକି ଚାଲନ୍ତୁ ଆମେ ଜ୍ଞାନ ତତ୍ତ୍ୱକୁ ଆମେ ଯିବା। ତ ବହିଟିଏ ଖୋଲି ଧରିଛନ୍ତି। ତ ଆମର ଗୁରୁଦେବ ସେ ଶୂନ୍ୟରେ କ'ଣ ଦର୍ଶନ କରୁଛନ୍ତି, କେଉଁ ଜ୍ଞାନ ପ୍ରାପ୍ତ ହେଉଛନ୍ତି? ଚାଲନ୍ତୁ ଆମେ ଟିକେ କଳ୍କୀ ପୁରାଣକୁ ଯିବା, ଟିକେ ଭାଗବତକୁ ଯିବା। ତ ଆସନ୍ତୁ ସନ୍ତ କବି ଭୀମଙ୍କ କିଛି ବାଣୀ ଆମେ ଶ୍ରବଣ କରିବା। ଘର ତେଜା କରି ପୂର୍ବ ବାସନାକୁ ଘେନି ନିଜକୁ ଖଟିବେ ଆସି ହସ୍ତିନୀ ପଦ୍ମିନୀ, ଗଡ଼ କାନ୍ଥେ ଭକ୍ତ ସାତ ପରସ୍ତ ବେଢ଼ିବେ, 21 କ୍ରୋଶ ଲମ୍ବ ବଜାର ବସାଇବେ, କ୍ଷିତି ମଧ୍ୟେ ସତ୍ୟ ଧର୍ମ ପ୍ରକାଶ ହୋଇବ, ପ୍ରଭୁ ମହିମା ଦେଖିବ ଯେଉଁମାନେ ଥିବ। ତ କେଉଁ ଲୀଳାରେ ଦେଖିବେ ନା, କର୍ତ୍ତା ପୁରୁଷଙ୍କୁ ଧ୍ୟାୟୀ ଭୀମ ରଖିତ ଗୁପ୍ତ ଲୀଳା ବ୍ରହ୍ମାଣ୍ଡରେ ହୋଇବ ବିଖ୍ୟାତ। ତେଣୁକରି ୟା ନାଁ ଦେଲେ ଗୁପ୍ତ ହୀରାକୁଦ ଟିକରା ବା ସଂକ୍ଷେପରେ ଗୁପ୍ତରୁ ଗୁ, ହୀରାକୁଦରୁ ହୀରା ଏବଂ ଟିକରା ମାନେ ଏଠି କିଛି ନଥିଲା ଏ ସ୍ଥାନରେ। ତ ଯାହାର ଭାଗ୍ୟ ଥିବ ସିନା ଆସିବେ। ତ କଳ୍କୀ ପୁରାଣରୁ ଆମେ କିଛି ସତ୍ୟ ଜିନିଷ ଆମେ ଦେଖିବା। ଦେଖୁଛନ୍ତି, ମହର୍ଷି ବେଦ ଦ୍ୱୈପାୟନ ୟା ବେଦବ୍ୟାସ ପ୍ରଣୀତ କଳ୍କୀ ପୁରାଣ।
ତ ଯେତେବେଳେ ଆମର ଗୁରୁଦେବ ବ୍ରାହ୍ମଣ ଆସି ପହଞ୍ଚିଲେ, ସ୍ତ୍ରୀଭିଃ ପୁତ୍ରୈଶ୍ଚ ସହିତ କ୍ଷୀଣ ପୁଣ୍ୟ ଇବ ଗ୍ରହ କସ୍ୟ ବା ବିଷୟା ଦ୍ରାଜ୍ଞସ୍ତ ତ୍ୱಂ ବଦ ତାବତ୍। आप पुण्य क्षीण हुए पुरुष के समान स्त्री और पुत्र के साथ किस राजा के अधिकार से यहाँ आए हैं, तो ठीक ठीक हमें कहिए। ତ କ'ଣ କ'ଣ କିଏ ରାଜା ଆପଣଙ୍କୁ ପଠାଇଛନ୍ତି? ସେ ରାଜା ବର୍ତ୍ତମାନ ନାହାନ୍ତି ବା ନେତା ବି କିଏ ଏଠି କାହିଁକି ପଠାଇବେ? ଏଠି ସ୍ୱୟଂ ହେଉଛି ସ୍ୱୟଂ ଦେବୀ ହିଁ ଏଠି ସେମାନଙ୍କୁ ପଠାଇଥିଲେ। ତ ବ୍ରାହ୍ମଣ ସେ କ'ଣ କଲେ? पहले तो वह पुत्र, स्त्री व अनुचर के साथ हाथ जोड़े हुए आनंदमय, दयामय, कल्याणकारिणी की पूजा करके नमस्कार कर स्तुति करने लगे। ତ କଳ୍କୀଙ୍କ ଦର୍ଶନ ସେ ପ୍ରାପ୍ତ ହେଇ ତାଙ୍କୁ ସ୍ତୁତି କରିଥିଲେ। ଦେଖନ୍ତୁ, ଏ ବ୍ରହ୍ମଜ୍ଞାନ ତତ୍ତ୍ୱ ତାକୁ କାଟି କାଟି ଦେଖିବେନି ଦୟାକରି, ସମସ୍ତେ ଦେଖିବେ ଏବଂ ଏଇ ଯେଉଁ ଜ୍ଞାନ ଚକ୍ର ଆଜି ମା ଶାରଳା ଦେଉଛନ୍ତି, ତାକୁ ମନରେ ସାଇତି ରଖିବେ ଏବଂ ସତ୍ୟ କ'ଣ ତାକୁ ଜାଣିପାରିବେ। ଅହಂ ୟାମି ତ୍ୱୟା ଗଚ୍ଛ ସ୍ୱପୁତ୍ରୈ ବାନ୍ଧବୀ ସହ ଦିଶାಂ ଜୟାର୍ଥେ ତମ୍ ଶତ୍ରୁ ନିଗ୍ରହାର୍ଥ ଜଗତ୍ପ୍ରିୟ। हे धर्म, तुम जगत के प्यारे हो। तुम पुत्र के और बंधुओं के साथ दिग्विजय के लिए, शत्रुओं का दमन करने के लिए यात्रा करो, मैं भी तुम्हारे साथ चलूँगा। ତ କଳ୍କୀ ଭଗବାନଙ୍କ ନିର୍ଦ୍ଦେଶ ମିଳିସାରିଲାଣି ଯେ ଗ୍ରାମ ଗ୍ରାମକୁ ଯାଇ ଲୋକଙ୍କୁ ତାଙ୍କର ବାର୍ତ୍ତା ଦେବା ପାଇଁ। ତ ଶ୍ରୀମଦ୍ ଭାଗବତ 10 ସ୍କନ୍ଧରେ କ'ଣ ଆମର ଲେଖିଛନ୍ତି? କଳ୍କୀ ପୁରାଣ ତ ଆମେ ଦେଖିଲେ ମହର୍ଷି ବ୍ୟାସଦେବଙ୍କର। ସେ ସାଧୁ ବ୍ରାହ୍ମଣ ସଙ୍ଗତେ ସଙ୍ଗ ହୁଅନ୍ତି ଯେବା ନିତ୍ୟେ, ବିଶୁଦ୍ଧ ବିଷ୍ଣୁର ଭକତେ ନିର୍ଗୁଣ ବ୍ରହ୍ମ ଯେଣୁ ଚିତେ। କମ୍ପାଇ ପବି କି ପାଇଁ ପବିତ୍ର ନହିବେ, ସେ କିବା ସଂସାରେ ପଡ଼ିବେ। ତ ଏଇ ଯେଉଁ ବ୍ରାହ୍ମଣ, କଳ୍କୀ ଭଗବାନଙ୍କର ଯେଉଁ ବ୍ରାହ୍ମଣ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯେଉଁମାନେ ତାଙ୍କର ସଙ୍ଗ ରହିବେ, ନିଶ୍ଚିତ ଭାବରେ ସେମାନେ କ'ଣ କରିବେ? ସଂସାରର ମୁକ୍ତ ହେବା ପାଇଁ ସେମାନେ ତାଙ୍କର ପଥ ପରିଷ୍କାର ହେଇଯିବ। ତ କାହାକୁ ବନ୍ଦନା କରିବେ? କାହାକୁ ବନ୍ଦନା କରିବେ? ଏ ପଞ୍ଚ ଅକ୍ଷରେ ମାତୃକା, ମାତୃକା ମାନେ ମା, ମାତୃକା ପ୍ରକୃତି ବଶ ଶବ୍ଦ ଏକା। ତ ସେ ପଞ୍ଚମାତୃକା କିଏ? ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଲେ? କମଳା ବିମଳା ଶାରଳା ତ୍ରୟକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ଯେ ସରସ୍ୱତୀ, ଏମାନେ ହେବେ ପଞ୍ଚଶକ୍ତି। ତ ପଞ୍ଚଶକ୍ତି ପରେ ଏମାନେ କ'ଣ କରିବେ? ସୃଷ୍ଟିକୁ ପରିଚାଳନା କରିବେ। ଯେଉଁମାନେ ସେ ମନ୍ତ୍ର ଯେଉଁ ଦେଇଛନ୍ତି, ସପ୍ତାତ୍ମିକ ମନ୍ତ୍ର, ଚାଲନ୍ତୁ ଦେଖିବା। ତ ଏଇ ମନ୍ତ୍ରଟି ଆମକୁ ଦେଲେ ଓମ୍ ଶକ୍ତି, ଓମ୍ ହେଲେ ଏକ, ଶକ୍ତି ହେଲେ ପାଞ୍ଚ ଏବଂ ମା ହେଲେ ଏକ। ତ ସପ୍ତାତ୍ମିକ ମନ୍ତ୍ର ବୋଲି ଆମର ଭୀମ ଭୋଇ ଲେଖିଛନ୍ତି। ଏବଂ ଅସ୍ଥାନ ରଖିଲେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ଏ ଗୋଟିଏ ମନ୍ତ୍ର ହିଁ ବର୍ତ୍ତମାନ ସଂସାର ଚାଲିବ ବୋଲି ଯାହା ବିଶ୍ୱାସ ଆମର। ତ ଏ ହେଉଛନ୍ତି ଆମ ଦେବୀଙ୍କର ନିର୍ଦ୍ଦେଶ। ମାନିବ ନ ମାନିବ ଆପଣ ପର ହେଲା। ତ ବ୍ରହ୍ମ ପ୍ରକାଶ ହୋଇଛନ୍ତି ପଞ୍ଚ ରୂପ ବ୍ରହ୍ମ ଜ୍ୟୋତି, ଏକାକ୍ଷର ବ୍ରହ୍ମ ପ୍ରଣବ ଓଙ୍କାର ଯେଉଁଟା ଏକାକ୍ଷର ବ୍ରହ୍ମ ପ୍ରଣବ ମନ୍ତ୍ର, ଏକାକ୍ଷର ବ୍ରହ୍ମ ପ୍ରଣବ ଶବଦ ରୂପୀ ସର୍ବଜୀବ। ତ ସେଇଠୁ ଯେଉଁ ପ୍ରଥମ ହେଉଛି ଆଦ୍ୟ ଶବ୍ଦ, ସେ ହେଉଛି ଓଙ୍କାର ଶବ୍ଦ। ଏବଂ ସେଇଠି ସମସ୍ତଙ୍କର ଯେଉଁ ଆମର ସରସ୍ୱତୀ ଜ୍ଞାନ ଦେଇଛନ୍ତି ବା ସେ ସରୋଜ ଦେଇଛନ୍ତି, ମା ଶାରଳା ସେ ମଧ୍ୟ ଜ୍ଞାନ ଦେଇଛନ୍ତି। ତ ତେଣୁ ଆମେ ସମସ୍ତେ ତାଙ୍କର ସରଳ ବା କହିବା ଶକ୍ତି ଆମେ ଲାଭ କରିଛେ। ତ ସେଇ ପରମ ପୁରୁଷ ଯିଏ ବ୍ରହ୍ମଧାମ ନିର୍ମାଣ କାରଣ ହୋଇଛନ୍ତି, ଭଗବାନ ବାସୁଦେବଙ୍କୁ ହୃଦୟ ଧରିବେ, ତାହାଙ୍କୁ ଭଜିବେ ପରମ ପୁରୁଷ ସର୍ବକଳୁଷ ଜୀବନାଶ। କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ, ସେ ତତ୍ତ୍ୱ ଗୁଣମାନାତ୍ମକ ତତ୍ତ୍ୱ ଗୁଣାତ୍ମକ ଭାବେ ପ୍ରଜାଏ ଜନ୍ମ ଲଭିବେ। ସତ୍ୟ ଯୁଗ ଧର୍ମ ହୋଇବ, କଳିର ଧର୍ମ ତ ନାନା ପ୍ରକାର ଧର୍ମ ତ ଅଛି ବର୍ତ୍ତମାନ ଆମର ପୃଥିବୀରେ, ସେସବୁ ଧର୍ମ କିଛି ରହିବନି।
ସର୍ବଧର୍ମ ପରିବର୍ତ୍ତନ ହେଇଯିବ। ତ କେଉଁଠୁ ସତ୍ୟଯୁଗ ଆରମ୍ଭ ହେବ? କର୍କଟ ରାଶି ଏକ ବୃକ୍ଷ, ଏକଥା ଦେଖିଲେ ପ୍ରତ୍ୟକ୍ଷ, ଜାଣିବ ସତ୍ୟ ଯୁଗ ଆଦ୍ୟ, ଏଭାବେ ପୁରାଣ ସମ୍ବାଦ। ତ ମାଆଙ୍କ ନିର୍ଦ୍ଦେଶରୁ ବାରମ୍ବାର ବୁଝେଇ ଚାଲିଛି ଆମର ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ। କିନ୍ତୁ ଆମେ ତ ହେଉଛି ଅଜ୍ଞାନ ଅନ୍ଧକାର ଭିତରୁ ଯଦି ଆସିବା, ତାହେଲେ ଆକୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା ଏ ଭିଡ଼ିଓଟିକୁ। ତ ସତ୍ୟଯୁଗରେ ମା ଯେତେବେଳେ କାନ୍ଦୁଥିଲେ, ସେତେବେଳେ ସମସ୍ତ ଦେବାଦେବୀ ଦେଖୁଥିଲେ ଏବଂ ଶିବଙ୍କ ନିନ୍ଦା କରିଥିଲେ ତାଙ୍କର ବାପା ଯିଏ ଦକ୍ଷ ପ୍ରଜାପତି। ତେଣୁ ମା ରୁଷ୍ଟ ହେଇଗଲେ, ସମସ୍ତ ଦେବାଦେବୀ ମୁଁ ଯେଉଁ ସ୍ଥାନରେ ଆବିର୍ଭୂତ ହେବି, ସମସ୍ତ ସ୍ଥାନରେ କାଠ, ବୃକ୍ଷ, ପଥର, ଲତା ଏସବୁରେ ତୁମେ ସେ ସ୍ଥାନରେ ରହିବ ଏବଂ ସମସ୍ତେ ମନ୍ଦିର ପରିତ୍ୟାଗ କରିବ। କେହି ମଧ୍ୟ କୌଣସି ମନ୍ଦିରରେ ତୁମର ରହିବନି। ତୁମର ମୂର୍ତ୍ତି ଥିବ, ମନ୍ଦିର ଥିବ, କିନ୍ତୁ ଶକ୍ତି ସେ ସ୍ଥାନରେ ନଥିବ। ଶକ୍ତି ଏ ସ୍ଥାନରେ ଆସି ସମସ୍ତ ଶକ୍ତି ଏ ସ୍ଥାନରେ ମୋତେ ପ୍ରଦାନ କରିବ। ତେଣୁକରି ଇଏ ହେଲେ ଶକ୍ତି ମା। ଏଇଟା ମନରୁ କହୁନି, ଭାଗବତ ଆପଣ ଦେଖନ୍ତୁ। ଦେବା ଦେବୀ ମାନେ ଯେ ପୁଣ ସର୍ବେ ହେବେ ଅନ୍ତର୍ଧ୍ୟାନ, ସକଳ ପୁଣ୍ୟ ସ୍ଥାନ ମାନ ତମରେ ହୋଇବ ଗୋପନ। ପ୍ରାଣୀ ଅନୁମାନ କହିବେ ଏଠାରେ ଥିଲେ ପୂର୍ବେ ଦେବେ। ବ୍ୟବହାରେ ଜାତି ଭେଦ ନାହିଁ, ସମସ୍ତେ ଏକାକାର ହୋଇ ଏଭାବେ କଳିଯୁଗ ଶେଷ ହେବ 10 ସହସ୍ର ବର୍ଷ। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମ କୋନ ଗ୍ରହରେ। ସେ ଚରାଚର ଗୁରୁ ଈଶ, ଚରାଚର ଗୁରୁ ଈଶ, ସକଳ ଆତ୍ମାରେ ପ୍ରକାଶ। ତ ସେ ଚରାଚର ଗୁରୁ ଈଶ, ସେ ହେଉଛନ୍ତି ମାଆଙ୍କର ଅର୍ଦ୍ଧାଙ୍ଗ, ସେ ହେଉଛନ୍ତି ପରମ ବ୍ରହ୍ମ ସଦାଶିବ, ସେ ହେଉଛନ୍ତି ନିରାକାର ବ୍ରହ୍ମ। ତ ଯେଉଁମାନେ ଏ ଦିବ୍ୟଧାମ ଦିବ୍ୟସ୍ଥଳରେ ପାଦ ଦେବେ, ସମସ୍ତ ପାପ ତାପରୁ ମୁକ୍ତ ହେବେ। ଯାହା ଭୀମ ସନ୍ତ କବି ଲେଖିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝଡ଼ବତୀ ଲଗାହବ ଶୁଷ୍କ ରୂପ ଦିବ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତୀ ଲାଗିବ, ଦେବାଦେବୀ ବାହାରିବେ। ଯେଉଁମାନେ ଦର୍ଶନ କଲେ ସାଜମର ପାପ କଟିବ। ଯେଉଁମାନେ ସତ୍ୟ ମାନିବେ ଆସିବେ, ଯେଉଁମାନେ ମିଥ୍ୟା ଭାବିବେ ବା ପ୍ରଚାର ବୋଲି ଭାବିବେ, ସେମାନେ ହେଉଛନ୍ତି ତାଙ୍କର କଥା ନିଜେ ହିଁ ସେମାନେ ବୁଝିବେ। ତା ଜୀବନରେ ଗୋଟେ ଦୁର୍ଲଭ ଦର୍ଶନୀୟ ସ୍ଥାନକୁ ସେମାନେ ହରେଇବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଧନ୍ୟବାଦ।